ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଶାଗୁ ଓ ଆମ୍ବ ରସକୁ ମିଶାଇ ଏକ ସ୍ମୁଦି ପ୍ରସ୍ତୁତ କରିବି। ଏହାକୁ ପଣା କହିଲେ ଚଳେ, କିନ୍ତୁ ଯେହେତୁ ଟିକେ ବହଳିଆ ରହିଥାଏ ତାକୁ ସ୍ମୁଦି ବୋଲିକି ମୁଁ କହିଲି। ଏହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ଅଟେ, ପେଟ ଥଣ୍ଡା ରଖେ ଯେହେତୁ ଶାଗୁରେ ପ୍ରସ୍ତୁତ ହୁଏ। ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି, ଆପଣମାନେ ଯଦି ଚାହାନ୍ତି ସେହି ସାବିତ୍ରୀ ଅମାବାସ୍ୟା ଦିନ ମଧ୍ୟ ଏହିଭଳି ଶାଗୁ ଆଉ ଆମ୍ବ ରସକୁ ମିଶାଇ ସ୍ମୁଦି ପ୍ରସ୍ତୁତ କରିକି ପିଇପାରିବେ। ଆସନ୍ତୁ ପ୍ରସ୍ତୁତି ଦେଖିବା। ଏହି ସ୍ମୁଦି ପ୍ରସ୍ତୁତ କରିବା ପାଇଁ ପାଚିଲା ଆମ୍ବ 3ଟି ରଖିଛି, ତା ସହିତ ଶାଗୁ ଭିଜାଇକି ରଖିଛି। ଏଠାରେ ଦରକାର ଯେତିକି ମୁଁ ସେତିକି ଶାଗୁ ବ୍ୟବହାର କରିବି। ଗୋଟେ ଗ୍ଲାସ୍ କ୍ଷୀର ରଖିଛି, ଏଇଟା ଫୁଟିଥିବା କ୍ଷୀର, ଆଉ ଛୋଟ ଗିନା ଚିନି ରଖିଛି। ଏଠାରେ ମିଠା ମଧ୍ୟ ଆମେ ସ୍ୱାଦ ଅନୁସାରେ ବ୍ୟବହାର କରିବା। ଆପଣମାନେ ଯଦି ସାବିତ୍ରୀ ଅମାବାସ୍ୟାରେ ଏହି ସ୍ମୁଦି କରିବାକୁ ଚାହାନ୍ତି, କ୍ଷୀର ଖାଇବାକୁ ଇଚ୍ଛା କରୁନାହାନ୍ତି, ତାହେଲେ କ୍ଷୀର ନ ମିଶାଇଲେ ମଧ୍ୟ ଚଳିବ, ସେମିତି ସ୍ମୁଦି ପ୍ରସ୍ତୁତ ହୋଇପାରେ। ପ୍ରଥମେ ମିକ୍ସି ଜାର୍ ନେଇ ଆମ୍ବକୁ ମୁଁ ଏଭଳି କାଟିଦେଲା ପରେ ତା'ର ପଲ୍ପ ଗୁଡ଼ିକ କାଢ଼ିକି ମିକ୍ସି ଜାର୍ରେ ପ୍ରଥମେ ପକାଇ ଦେଉଛି। ଆପଣଙ୍କୁ ଯେଉଁଭଳି ସୁବିଧା, ଆପଣ ଆମ୍ବର ମଝି ରସାଳ ଅଂଶକୁ କାଢ଼ିକି ମିକ୍ସି ଜାର୍ରେ ପକାଇଦେବେ। ଶାଗୁ ଯେଉଁ ଭିଜାଇଛି ମୁଁ ଏଇ 3ଟି ଆମ୍ବର ପଲ୍ପ ସହିତ ମୁଁ ଏଠାରେ ବଡ଼ ଚାମଚ ପକାଇଛି, 2 ଚାମଚ ଶାଗୁ ଦେଲି। ପାଖାପାଖି ଯଦି ଟେବୁଲ ସ୍ପୁନ୍ ହିସାବ କରିବା ତାହେଲେ 5-6 ବଡ଼ ଚାମଚ ବୋଲି କୁହାଯାଇପାରେ। ଆପଣ ପରିମାଣ ଟିକେ ଦେଖିକି ମିଶାଇବେ। ଗୋଟେ ଗ୍ଲାସ୍ କ୍ଷୀର ଫୁଲ୍ ଦେଲି ଏବଂ ଯେଉଁ ଚିନି ଛୋଟ ଗିନା ରଖିଥିଲି ତା ଦେହରୁ ମଧ୍ୟ ମୁଁ ଅଧାରୁ ଅଧିକା ମିଶାଇଛି। ଆପଣ ମଧ୍ୟ ମିଠା ପରିମାଣ ଦେଖି ସ୍ୱାଦ ଅନୁସାରେ ବ୍ୟବହାର କରିବେ। ମିକ୍ସି ଜାର୍ରେ ତାକୁ ଏକ ସ୍ମୁଥ୍ ପେଷ୍ଟ କରିନେବା। ଏହିଭଳି ଭାବରେ ଏକ ସ୍ମୁଥ୍ ପେଷ୍ଟ ହେଇଯାଇଛି। ଏହା ଅତ୍ୟନ୍ତ ସ୍ୱାଦିଷ୍ଟ ଲାଗେ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଉପକାରୀ। ଶାଗୁ ଯେହେତୁ ଏଥିରେ ମିଶିଛି, ପେଟ ଥଣ୍ଡା ରଖିଥାଏ, ଉପବାସ ବ୍ରତରେ ଖାଇବାକୁ ସୁବିଧା। ଆପଣମାନେ ନିଶ୍ଚିନ୍ତ ଘରେ ଏଭଳି ଟ୍ରାଏ କରିବେ। ଯଦି ଆପଣଙ୍କର ଦେହ ଖରାପ ଅଛି କିମ୍ବା ଆପଣ ଗର୍ଭବତୀ ଅଛନ୍ତି, ତାହେଲେ ସାବିତ୍ରୀ ଅମାବାସ୍ୟା ଦିନ ଉପବାସ ନ ରଖି ଏହିଭଳି ସ୍ମୁଦି ପ୍ରସ୍ତୁତ କରି ପିଇଲେ କିଛି ଅସୁବିଧା ନାହିଁ।
କେତେ ସହଜରେ ପ୍ରସ୍ତୁତ ହୋଇଗଲା।
ତାହେଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖୁଥିବାରୁ ଅନେକ ଅନେକ ଧନ୍ୟବାଦ।